କାଳିଆ ସୁନା। ଏତେ ମାଡ଼ ଖାଇଲୁ, ଏତେ କଥା ଶୁଣିଲୁ, କିଛି କହିଲୁନି, ଟିକେ ବି ପାଟି ଫିଟେଇଲୁନି।
ମିତା, ସେଦିନ ଗୋପୀମାନଙ୍କ ବସ୍ତ୍ର ଚୋରି କରୁଥିଲେ ବୋଲି ମା ଯଶୋଦା କହ୍ନେଇକୁ କେତେ ମାଡ଼ ମାରିଥିଲେ। ସେଦିନ କଣ କହ୍ନେଇ ଯଶୋଦା ମାଙ୍କୁ କିଛି କହିଥିଲେ? ଦୁହାଁ ଦୁହାଁ ବସି ଲହୁଣୀ ଚୋରି କରି ଖାଉଥିଲେ ବୋଲି ମା ଯଶୋଦା କହ୍ନେଇକୁ ନିଜ ଦାଣ୍ଡ ଖୁଣ୍ଟିରେ ବାନ୍ଧି ଦେଇଥିଲେ। ସେଦିନ କଣ କହ୍ନେଇ ଯଶୋଦା ମାଙ୍କୁ କିଛି କହିଥିଲେ? ସେଦିନ ଯଦି କହ୍ନେଇ ଯଶୋଦା ମାଙ୍କୁ କିଛି କହିନଥିଲେ, ଆଜି ମୋ ବୋଉକୁ କାହିଁକି କିଛି କହିବି? ଜାଣିଛୁ ମିତା, ମୋ ବୋଉ ମତେ ବାଡ଼େଇଲା ବେଳେ ମତେ ଯେମିତି ଲାଗେ ଏ ଗୋପପୁରର ସବୁ ଖୁସିକୁ ମୁଁ ଛଡ଼େଇ ଆଣି ଅନୁଭବ କରୁଛି। ଏ ବୋଉ, ନିମିଷକ ପାଇଁ ହଉ ପଛେ ସେ ଖୁସିକୁ ମୁଁ ଅନୁଭବ କରିବାକୁ ଚାହୁଁଛି। ବାଡ଼ା ବୋଉ, ବାଡ଼ା ମତେ, ବାଡ଼ା ବୋଉ।
ଚଣ୍ଡାଳ ଦ୍ରୌପଦୀ ଦ୍ରୌପଦୀ ପର କଥାରେ ପଡ଼ି ମୋ ସାଙ୍ଗରେ କେତେ ମାଇଲି, କେତେ ମାଇଲି ମୁଁ। ହେ ତ ଭାଇ, ତୁ କଣ ତୋ ମା ଉପରେ ରାଗିଛୁ, ଅଭିମାନ କରିଛୁ? ତୁ ଜାଣିଛୁ ନା ପୁଅ, ଆଜି ମୁଁ ତୋ ପାଇଁ କ୍ଷୀରି କରି ରଖିଛି। ଆରେ ଚାଲ, ମୁଁ ତୋତେ ମୋ ନିଜ ହାତରେ ଖୁଆଇଦେବି। ଆରେ ଆରେ, ମୋ କଳା କାହ୍ନୁ କାଳିଆ ସୁନା, ଆରେ ଆ।
ନାଥବାବାକୁ କ୍ଷୀର ଦେଇ ଆସୁଛି। ନାଥବାବା ଯାହା କହିଲେ ମୋ ପାଦ ତଳୁ ମାଟି ଖସି ଯାଉଛି, ମୋ ମୁଣ୍ଡ କିଛି କାମ କରୁନି। ଚାରିଦିନ ମତେ ଅହଙ୍କାର ଦେଖ।
କଣ କଥାଟା ମତେ ଖୋଲି କୁହ।
ଆମ ବିନୁ ମୁଁ ବାହା ହେଇକି ଅଛି। ଏ ମିଛ ନୁହେଁ, ସତ। ବିନୁ ବାହା ହେଇ ତା ସ୍ତ୍ରୀ ଧରି ଏଇନା ଆସି ପହଞ୍ଚିଯିବ। ଏ ମଞ୍ଜୁ, ବିନୁ ତା ସ୍ତ୍ରୀ ଧରି ଆସିଗଲା। ତମେ ଶୀଘ୍ର ଯାଇ 15 ଟଙ୍କା ଧରି କ୍ଷୀର ନେଇଯାଅ। ଏ କୁଅଁରକୁ ବନ୍ଦାପନା କରି ଘରକୁ ନବ।
ସମ୍ଭବ ନୁହେଁ।
ହେଇସାରିଛି। ଆଉ ତମେ ଶୀଘ୍ର ଯାଇ 15 ଟଙ୍କା ଘର ଧରି ଆସ। ଆରେ ଯାଅ ପରା କହୁଛି।
ଇଏ ହଉଛି ମୋ ବାପା ବୋଉ। ଯାଅ, ବାପା ବୋଉ ପ୍ରଣାମ କର।
ନାଇଁ, ପୁରା ଗହଳି, ପୁରା ମହାପୁରୁ ଅଛନ୍ତି, ମହାପୁରୁ ଅଛନ୍ତି, ନାଇଁ, ମହାପୁରୁ ଅଛନ୍ତି। ଜୟ ଜଗନ୍ନାଥ। ରସଗୋଲା।
ପ୍ରଣାମ କରିବା ପୂର୍ବରୁ ମତେ ପ୍ରଥମେ କହ ବିନୁ, ଏ ଝିଅ କିଏ?
ସେ ମୋ ସ୍ତ୍ରୀ ନିଶା। ନିଶାକୁ ମୁଁ କୋର୍ଟ ମ୍ୟାରେଜ କରିଛି। ନିଶାକୁ ବାହାଇ ମୁଁ କିଛି ଭୁଲ କରିନି।
ଏଇ!
ନାଇଁ, ଦିଆ ଦେନେ।
ମୋର ବାହାଘର ନ ହେଲା ପର୍ଯ୍ୟନ୍ତ ତୁ ଏ ଘରେ ରହିପାରିବୁନି।
ମୋ ଭବିଷ୍ୟତ ପାଇଁ ମୁଁ ନିଷ୍ପତ୍ତି ନେଇ ଚାଲିଛି।
ତୋ ନିଷ୍ପତ୍ତି ତୁ ପରିବର୍ତ୍ତନ କରିଦେ।
ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ଏ ବୋଉ, ଥରେ ତ ମତେ ବୁଝିବାକୁ ଚେଷ୍ଟା କର।
ଏ ଶୁଣ! କୌଣସି ପରିସ୍ଥିତିରେ ତୋ ବାହାଘରକୁ ମୁଁ ମାନି ନେଇପାରିବି। ଏ ମଞ୍ଜୁ, ଏ ଘର କବାଟ ସବୁ ବନ୍ଦ କରିଦିଅ। ଏ କୁଳଙ୍ଗାର ମୋ ଘରେ ରହିପାରିବନି କେବେ ନୁହଁ।
ଅନ୍ୟ କିଛି ଅସୁବିଧା ପଡ଼ିଗଲେ ବୋଉ ଅଛି। ସମସ୍ତଙ୍କୁ ଦିନକୁ 10 10 ଥର ଫୋନ କରୁଥିଲି। ଆଜି ବାହାଘର ପୂର୍ବରୁ ବାପା, ବୋଉ କି ମତେ ଫୋନ କରିବା ତୋର କର୍ତ୍ତବ୍ୟ ନୁହଁ? ଜବାବ ଦେ ବିନୁ, ବାପାଙ୍କ ଧର୍ମ କଣ ଆଉ ତୋର କର୍ତ୍ତବ୍ୟ କଣ?
କି ଜବାବ ଦେବ ସେ? ସେ ତ ତା ନିଜ ଭବିଷ୍ୟତ ପାଇଁ ଅନ୍ଧ ହେଇଯାଇଛି।
ପାଠ ପଢୁଥିବା ପିଲାମାନେ ନିଜ ଭବିଷ୍ୟତ ପାଇଁ ସେ ନିଜେ ନିଷ୍ପତ୍ତି ନିଅନ୍ତି। ଆଉ ଭବିଷ୍ୟତ ତିଆରି କରିବା ପାଇଁ ସୁଯୋଗଟା ମାତ୍ର କେବଳ ଜୀବନରେ ଥରେ ଆସେ। ଆଉ ଥରେ ସୁଯୋଗଟା ହାତ ଛଡାଇଗଲେ ପସ୍ତେଇବାକୁ।
ପସ୍ତାଇବୁ ବିନୁ, ତୁ ସାରା ଜୀବନ ପସ୍ତାଇବୁ।
ମୋ ଭବିଷ୍ୟତ ପାଇଁ ଯଦି ମୋତେ କିଛି ଆବଶ୍ୟକ ପଡ଼ିଲେ ମୋତେ ପସ୍ତାଇବାକୁ ମଧ୍ୟ ପଡ଼ିବ। ଏଥିପାଇଁ କାହାର କିଛି ଦେବା ଦରକାର।
ତୋ ଭଳି ବେଇମାନ ସ୍ୱାର୍ଥପର ପୁଅ ଆମର ଦରକାର ନାହିଁ। ଏ ମୋହନ, ଏଇଟାକୁ ଧକ୍କା ମାରି ଘରୁ ବାହାର କରିଦେ। ଏ କୁଳଙ୍ଗାରଟା ଆଜିଠାରୁ ଆମ ପାଇଁ ମରିଯାଇଛି।
ହଁ, ମୁଁ ମରିଯାଇଛି, ମରିଯାଇଛି, ମରିଯାଇଛି। ଏଠି ମୋର କାହା ସହିତ କିଛି ସମ୍ପର୍କ ନାହିଁ। ସମସ୍ତଙ୍କ ପାଇଁ ମରିଯାଇଛି, ସମସ୍ତଙ୍କ ପାଇଁ।
ଆପଣଙ୍କ ଝିଅ ଯଦି ଏମିତି ଦାଣ୍ଡ ଦୁଆରେ ଛିଡା ହେଇଥାନ୍ତା, ତାହେଲେ ତାର ଏମିତି ଅସହାୟ ଅବସ୍ଥା ଦେଖି ଆପଣ କଣ ସହିପାରିଥାନ୍ତେ?
ମୁଁ ତତେ ବୋଉ ମାନିଥାନ୍ତି।
କୁହନ୍ତୁ ବାପା, ମୋ ପ୍ରଶ୍ନର ଜବାବ ଦିଅନ୍ତୁ। କୁହନ୍ତୁ ବାପା, କୁହନ୍ତୁ, ଆପଣ କଣ ସହିପାରିଥାନ୍ତେ? କୁହନ୍ତୁ ବାପା, କୁହନ୍ତୁ।
ମୁଁ କିନ୍ତୁ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ବାପା, ଯିଏ ଦଣ୍ଡ ଦିଏ ସିଏ ପୁଣି କ୍ଷମା ଦିଏ ନା। ତମେ ମୋ ବିନୁକୁ କ୍ଷମା କରିଦିଅ ବାପା, ତମେ ମୋ ବିନୁକୁ କ୍ଷମା କରିଦିଅ।
ଆରେ ମୋହନ, ନା।
ବାପା, ବିନୁ ତା ସ୍ତ୍ରୀର ହାତ ଧରି ଚାଲିଗଲେ କିଏ କେତେ କଥା କହିବେ। କହିବେ ସୁରଦାସ ତା ନିଜ ପୁଅ ବୋହୂକୁ ଘରୁ ବାହାର କରିଦେଲା। ଏ ଘରର ମାନ ସମ୍ମାନ ଚାଲିଯିବ ବାପା।
କିନ୍ତୁ ତୋ ପ୍ରତି ବଡ଼ ଅନ୍ୟାୟ ହେଇଯିବ।
ମୋ ବିନୁ ପ୍ରତି ଅନ୍ୟାୟକୁ ମୁଁ ସହିପାରିବିନି ବାପା।
ତଥାପି ମୋ ନିଷ୍ପତ୍ତିରୁ ମୋହନ ଯିବୁନି।
ବିନୁ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି ବାପା, ତାକୁ ଏ ଘରେ ରହିବାକୁ ଦିଅ।
ନା।
ମୁଁ ତମ ଗୋଡ଼ ତଳେ ପଡୁଛି ବାପା।
ଏଇ କହିଦେଲା ପାଣି, କହିଦେଲା କଥା, ଏବେ କେବେ ପଛକୁ ଫେରନ୍ତିନି। ମୋ କଥା ମାନ, ତମ ବଡ଼ ପୁଅ କଥା ରଖ। ତମ ବଡ଼ ପୁଅ କଥା ମାନି ବିନୁକୁ ଏ ଘରେ ରହିବାକୁ ଦିଅ। ତମକୁ ମୋର।
ତମେ ମା ପୁଅ ଯଦି କହୁଛ, ବିନୁ ଏ ଘରେ ରହିବ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଗୋଟାଏ ସର୍ତ୍ତରେ। ବିନୁ ଯଦି ମୋ ସର୍ତ୍ତ ମାନିବ, ବିନୁ ଏ ଘରେ ରହିବ। ବିନୁ ଯଦି ମୋ ସର୍ତ୍ତ ମାନିବନି, ମୁଁ ଏ ଘରୁ ଯିବି।
ଠିକ ଅଛି, ମୁଁ ତମର ସବୁ ସର୍ତ୍ତରେ ରାଜି ଅଛି।
ମୋହନର ବାହାଘର ନ ସରିବା ପର୍ଯ୍ୟନ୍ତ ତମେ ଦୁହେଁ ଘରେ ସ୍ୱାମୀ ସ୍ତ୍ରୀ ହେଇ ରହିପାରିବନି। ମୋହନର ବାହାଘର ଠିକ ହେଇସାରିଲା ପରେ ମୋ ଅଗଣାରେ ତମେ ଦି ଭାଇ ପାଇଁ ବେଦୀ ବାନ୍ଧିବି।
ଏଇଟା ଠିକ ନିଷ୍ପତ୍ତି ନୁହଁ ବାପା, ଏଇଟା ଠିକ ନିଷ୍ପତ୍ତି ନୁହଁ।
ଏଇଟା ଯଦି ଠିକ ନୁହଁ, ମୁଁ ଆତ୍ମହତ୍ୟା କରିବି। କହ ବିନୁ, ମୋ ସର୍ତ୍ତରେ ରାଜି କି ନାହିଁ?
ହଁ, ମୁଁ ତମର ସବୁ ସର୍ତ୍ତରେ ରାଜି ଅଛି। ମୋ ବଡ ଭାଇର ବାହାଘର ନ ହେବା ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ହୋଇ ଏଠି କେବେ ବି ରହିବୁନି।
ମୁଁ ଏବେ ଯେତିକି ନେଲିନି ନା, ମତେ ଲାଗୁଛି ମୋ ଥାନା ଭିତରେ ପହଞ୍ଚି ପାରିବ।
ଆରେ, ତମ ବୟସରେ ମୁଁ ଥରକେ 5 ଲିଟର ଦେଶୀ ମହୁଲି ପିଇ ଯାଉଥିଲି।
ସମସ୍ତେ କଣ
ଶମ୍ଭୁ ସାହାଣୀ ଜଣେ ଡେଞ୍ଜରସ୍ ମଣିଷ, କିନ୍ତୁ ମୁଁ ଆପଣଙ୍କ ସହିତ ମିଶି ସାରିବା ପରେ ଲାଗୁଛି ଆପଣଙ୍କଠୁ ଭଲ ମଣିଷ ଦୁନିଆରେ ଆପଣଙ୍କ ଖାଇବି।
ଏଇଟା ମୋ ମୁଟ।
ଆପଣଙ୍କର ଗର୍ବ ଅହଙ୍କାର ବୋଲି କିଛି ନାହିଁ।
ଇନ୍ସପେକ୍ଟର, ଆକ୍ଚୁଆଲି ପୁରାଣ ଭାଗବତ କହିଛି, ମନରେ ଆସିଛୁ ଏକା, ଯିବୁ ତୁ ଏକା, ଏକା ହୋଇ। ସଂସାରେ ଥିବ ଯେତେ ଦିନ, ଆନନ୍ଦ କରୁଥିବ ମନ। ଛାଡ଼ନ୍ତୁ ସେ କଥା। କୁହନ୍ତୁ, ମୁଁ ଆପଣଙ୍କ ପାଇଁ କଣ ମଗେଇବି? ମଟନ କଷା ନା ଚିକେନ ପକୋଡ଼ା?
ନାଇଁ, ଆଉ କି ଦରକାର ନାହିଁ ସାର୍। ଆପଣ କୁଆଡେ ଜିରୋରୁ ହିରୋ, ମାନେ ଆପଣ ଆପଣଙ୍କ ଭିଣେଇ ପାଖରେ ରହି କାମଧନ୍ଦା କରୁଥିଲେ।
ମୁଁ ମୋ ଭଉଣୀର କାମଧନ୍ଦା ବୁଝାବୁଝି କରେ। ଆଉ ମୋ ଭଉଣୀ ଭିଣେଇ ଆକ୍ସିଡେଣ୍ଟରେ ମରିଗଲା ପରେ ମୁଁ ଏସବୁ ସମ୍ପତ୍ତିର ମାଲିକ ହେଇଯାଇଛି।
ଲୋକମାନେ କହୁଥିଲେ ଆପଣଙ୍କ ଭଉଣୀ ଭିଣେଇ କୁଆଡେ ଆକ୍ସିଡେଣ୍ଟରେ ମରିନାହାନ୍ତି, ଆପଣ ତାଙ୍କୁ ମାରି ଦେଇଛନ୍ତି।
କେବଳ ସେଇଥିପାଇଁ ମୁଁ ଏ ଲୋକ ଗୁଡାକୁ କୁକୁର ମାଙ୍କଡ଼ ପରି ବ୍ୟବହାର କରେ। ଆରେ, ଏମାନେ ପରର ଦୁଃଖ ସିରି ଦେଖିଲେ ଆଦୌ ସହିପାରନ୍ତିନି। କଥା କହୁଛି ଅଫିସର, ଆକ୍ଚୁଆଲି ମୋ ଭଉଣୀ ଭିଣେଇର ଆଉ କେହି ବି ନାହାନ୍ତି। ଗାଡ଼ି ଆକ୍ସିଡେଣ୍ଟରେ ସେ ଉଭୟଙ୍କର ଡେଥ୍ ହେଇଗଲା ପରେ ଏ ସବୁ ସମ୍ପତ୍ତିର ମୁଁ ଯେତେବେଳେ ମାଲିକ ହେଇଗଲି, ଏ ଲୋକ ଗୁଡାକ ଆଦୌ ସହିପାରିଲେନି। ମୋ ନାଁରେ ଗୋଟେ ଗୁଜବ ସୃଷ୍ଟି କରିଦେଲେ। କହିଲା ଶମ୍ଭୁ ସାହାଣୀ ତା ଭଉଣୀ ଭିଣେଇକି ମର୍ଡର କରିଛି। ମିଛ କଥା ସାର୍, ଏକଦମ ମିଛ କଥା।
ମିଛ ହଉ କି ସତ ହଉ।
ଶମ୍ଭୁ ସାହାଣୀ ଭଲରେ ଭଲ, ଖରାପରେ ଅତି ଖରାପ। ମାନିଲେ ମୁଁ ଗୌତମ ବୁଦ୍ଧ, ଆଉ ନ ମାନିଲେ ଶୈତାନ। ଇନ୍ସପେକ୍ଟର, ଏ ଶମ୍ଭୁ ସାହାଣୀ ବିନା ସ୍ୱାର୍ଥରେ ତା ପଛରେ ଟଙ୍କାଟିଏ ବି ଖର୍ଚ୍ଚ କରେ। ଆରେ, ତୁ ଆମ ଥାନାକୁ ନୂଆ ହେଇ ଆସିଛୁ, ମୋ ବିଷୟରେ କିଛି ଜାଣିନୁ। ତତେ ମୁଁ ହାତରେ ନ ରଖିଲେ ମୋ ବେପାର ଚାଲିବ କେମିତି? ତୁ ହୁଏତ ଜାଣିନୁ ଅଫିସର, ମୋ ବାହାରଟା ଯେତିକି ଧଳା, ଭିତରଟା ଠିକ ସେତିକି କଳା। ମୋ କଳା କାରନାମା ଜାଣିଲେ ତୁ କହିବୁ, ଅଫିସର, ଶମ୍ଭୁ ସାହାଣୀଠୁ ବୋଧେ ହାରାମି ଏ ଦୁନିଆରେ କେହି ନାହାନ୍ତି। ଏ କୁନାଲ, ଆରେ ମୋ ଧୈର୍ଯ୍ୟର ପରୀକ୍ଷା ନେନା କୁନାଲ। ମୁଁ ତୋର ବେଶ ଦେଖି ଆଦୌ ସହିପାରୁନି। ଏ କୁନାଲ, ଆରେ ସକାଳୁ ସନ୍ଧ୍ୟା ଯାଏ ତା ବେକରେ ଗଜରା ହାର ପୁଅ ପାଇଁ ଆଜି ତା ବେକରେ ଜୋତା ହାର ପଡ଼ିଛି। ହଁ କୁନାଲ, ଆରେ ଏମିତିକା ଦଣ୍ଡ ତତେ ଦେଇଛି କିଏ?
ସୁରଦାସର ପୁଅ ମୋହନ।
ସୁରଦାସର ପୁଅ ମୋହନ ମୋ ପୁଅ ବେକରେ ଜୋତା ହାର ପକେଇଛି। ନାଟୁ,
ସାରେ।
ଏକଥା ମୁଁ ଆଦୌ ସହିପାରୁନି ନାଟୁ, ଆଦୌ ସହିପାରୁନି।
ଆରେ, ଆପଣ କୁନାବାବୁକୁ ପଠେଇଥିଲେ ଗୋପପୁର ବୁଲିବାକୁ। ଗୋପପୁରରେ ଭଲ ସ୍ପଟ ଦେଖିଲେ ଗୋଟେ ଦୁଗ୍ଧ ଉତ୍ପାଦନ ସେଣ୍ଟର ଖୋଲିବେ।
ହଁ, ପଠେଇଥିଲି।
ସେଇ ସ୍ପଟ ଉପରେ ମୁଁ ବୁଲଉଥିଲି। ସେଇ ସ୍ପଟ ଉପରେ ଭେଟ ହେଇଗଲା କୁନାବାବୁ ମିତାଙ୍କ ସହିତ ଆଣିଛି ମୀରା।
ତାପରେ କଣ ହେଲା?
କୁନାବାବୁ ଗୋଟେ ସାଙ୍ଗେ ସେ କଥା କଣ କହିଦେଲା ବୋଲି ସେ ଉଡୁନି ଝିଅ କୁନାବାବୁ ମନ ଇଚ୍ଛା ଗାଳି ଦେଲା। ସେତେବେଳେ ମନ ଶାନ୍ତି ହେଲା ଯେ ତା ଭାଇକୁ ଡାକି ମାଡ଼ ମାରିଲା। ମୁହଁରେ ଚୂନ କାଳି ପଡ଼ି ବେକରେ ଜୋତା ପକାଇ ଏ ଗାଁ ସାରା ବୁଲେଇଲା।
ନାଇଁ ନାଟୁ, ନାଇଁ। ସୁରଦାସର ପୁଅ ମୋହନ ମୋ ବେକରେ ଚୂନ, ମୋ ପୁଅ ବେକରେ ଚୂନ କାଳି ପକେଇ ଜୋତା ହାର ପକେଇ ବୁଲେଇଛି। ଏକଥା ଶୁଣିଲା।
ତାକୁ ମୁଁ ଏମିତି ତିଆରି କରିଦେବି, ସେ ଗୋଟେ ଆଟମ ବମ୍ ହେଇ ସୁରଦାସର ପରିବାର ଭିତରେ ବାସ କରିବ। ମୋହନ।
ଆଉ ବାଜିବନି ସାନ୍ତେ, ସାନ୍ତେ, ସେ ମୋହନର ବଇଁଶୀ ଆଉ ବାଜିବନି।
ତୁ ଆଉ ଏ ବଂଶୀ ବଜାନା, ତା ନହେଲେ ନା ମୁଁ ପୁରା ସତକୁ ସତ ପାଗଳି ହେଇଯିବି।
କାହିଁକି? ମୋ ବଂଶୀ ସ୍ୱର ତତେ ଭଲ ଲାଗେନି?
କିଏ କହିଲା ତୋ ବଂଶୀ ସ୍ୱର ମତେ ଭଲ ଲାଗେନି ବୋଲି? ତୋ ବଂଶୀ ସ୍ୱର ମତେ ଏକା ଖାଲି ଭଲ ଲାଗେନି। ସତ କହୁଛି ମୋହନ ଭାଇ, ଏ ଗାଁରେ ଯେତେ ଝିଅ ଅଛନ୍ତି ନା, ସମସ୍ତେ ତୋ ବଂଶୀ ସ୍ୱର ଶୁଣିବାକୁ ପାଗଳ ଭଳି ହଉଛନ୍ତି। ସେଇଥିପାଇଁ ମୁଁ କହୁଛି, ତୁ ଆଉ ଏ ବଂଶୀ ବଜାନା।
ଠିକ ଅଛି, ତୁ ଯଦି କହୁଛୁ ଏ ବଂଶୀ ମୁଁ ବଜେଇବିନି, ତାହେଲେ ବଂଶୀଟାକୁ ଭାଙ୍ଗିଦେବି।
ତୁ ଏ ବଂଶୀ ଭାଙ୍ଗିଦେଲେ ମତେ କେମିତି ଡାକିବୁ ଯେ? ମତେ ଲାଗେ ତୁ ଏ ବଂଶୀ ବଜେଇଲେ ତୁ ଯେମିତି ମତେ ଡାକୁଛୁ। ଆଚ୍ଛା ମୋହନ ଭାଇ, ତୁ କହିଲୁ, ମତେ କାହିଁ ଡାକିଲୁ? ମୋର ତ ଡେରି ହଉଛି, ମୁଁ ଯିବି, ମୋ ମାମୁଁ ପାଟିକୁ ଯିବି।
ଚାଲ ମୀରା, ମତେ ଯେମିତି ଲାଗେ ତୋର ମୋର ଜନ୍ମ ଜନ୍ମର ସମ୍ପର୍କ। ସକାଳେ ସଞ୍ଜରେ ଏ ତୋଟାଳି ନ ଦେଖିଲେ ମତେ ଆଦୌ ଭଲ ଲାଗେନି।
ଆଚ୍ଛା, କାଇଁ ତୁ ତ ମତେ ଏ କଥା ଆଗରୁ କହୁନୁ। ହଉ ଛାଡ଼, ଆଉ ତୁ ମତେ କଣ ପାଇଁ ଡାକିଲୁ ସେଇ କଥାଟା କହ। ତା ନହେଲେ ମୋ ମାମୁଁ ମତେ ଖୋଜି ଖୋଜି ଏଠି ଆସି ପହଞ୍ଚିଯିବେ, ଛେଚି ପକେଇବେ।
ସତରେ ମୀରା, ତୁ ମୋ ପାଖକୁ ଆସୁଛୁ ବୋଲି କେତେ ଗାଳି ଶୁଣୁଛୁ, କେତେ ମାଡ଼ ଖାଉଛୁ, ନିନ୍ଦା ଅପବାଦ ବି ସହୁଛୁ।
ଆରେ ବାବା, ତୋ ବଂଶୀ ସ୍ୱର ଶୁଣିଲେ ନା ମୋର ସବୁ ଦୁଃଖ କଷ୍ଟ କୁଆଡ଼େ ଉଭେଇ ଯାଏ।
ମତେ କିନ୍ତୁ ବେଶୀ କଷ୍ଟ ଲାଗେ ମୀରା।
କାହିଁକି?
ମୀରା, ଆଜି ତୋତେ ଗୋଟେ କଥା କହିବି।
ମତେ କଥା କହିବୁ? ଶୀଘ୍ର କହ, ତା ନହେଲେ ଡେରି ହେଲେ ମୋ ମାମା ଏଠି ଆସି ପହଞ୍ଚିବେ, ରୋଷେଇ ବସେଇବେନି, ମତେ ଚୁଟି ଫୁଟି ବିନ୍ଧି ଯାଇଯିବ। ଶୀଘ୍ର କହିଲୁ।
କହିବି ଯେ।
ଆଉ କଣ କେମିତି ହଉଛୁ, ଶୀଘ୍ର କହ।
କଥାଟା କେମିତି କହିବି ସେ କଥା ଭାବୁଛି।
ଆରେ ପାଟିରେ କହ। ଆରେ କହ ନା, ଡେରି ହଉଛି। କହିବୁନି ତ? ନାଇଁ, ତୁ କହିବୁନି ତ? ତାହେଲେ ଠିକ ଅଛି, ଫାଇନାଲ ଜାଣିଲ, ତୁ କହିବୁନି। ସିଆଡ଼େ ତୁ ସେ ପତ୍ରକୁ ଅନେଇକି ରହିଥା, ସିଆଡ଼େ କହିବୁ। ତୁ ତା ଚାଲ।
ଏ ମୀରା, ଆରେ ଶୁଣ ଶୁଣ ଶୁଣ, ଆରେ ମୁଁ ତୋତେ ଭଲ ପାଏ, ମୁଁ ତୋତେ ବାହା ହେବି।
ଆଉ ଥରେ କହିଲୁ, ମତେ କାଇଁ ଶୁଭିଲାନି।
ମୁଁ ତୋତେ ଭଲ ପାଏ, ମୁଁ ତୋତେ ବାହା ହେବି।
ତୋ ରାସଲୀଳା ଜମୁଥାଉ। ଛି ଛି ଛି, ମନୁର ଛି। ଚୁପ୍ ଚୁପ୍। ମାହାନ୍ତି ଘର ଭାଙ୍ଗି ମୋ ବୋପା 14 ପୁରୁଷ ଯାଏ ମୋର ମାନ ଖ୍ୟାତି ଅଛି, ସେଥିରେ ମୋ ମାନ ମତ ମାଟେ ମିଶେଇ ଦେଲୁ।
ମୁଁ ମୀରାକୁ ଭଲ ପାଏ, ମୁଁ ତାକୁ ବାହା ହେବି।
କଣ କହିଲୁ?